ଚା ଦିଅ କହିଲା। ମୁଁ କହିଲି, ବାବୁ, ନଣା ହେବାକୁ ଗଲାଣି, ପ୍ରଶାସନ ବାହାରି ପଡ଼ିଲା, ତମେ ଖାଇକି ପଳ କହିଲି। ମୋ ଦିଅର ମତେ କହୁଛି କି ଭାଉଜ, ନାଇଁ ଭାଉଜ, ଚା ଟିକେ ଦିଅ, ସେତେବେଳେ ଯାଚୁଥିଲ, ମୁଁ ପିଇଲିନି, ଏବେ ଦିଅ ଭାଉଜ, ମୁଁ ପ୍ରଶାସନ ଦେଖିକି ଆଇବି କହିଲି। ବା ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯାନାରେ ବାବୁ, ତତେ ହାଣିଦେବେ ବୋଲିକି। ସେ ଶୁଣିଲାନି। ବାପୁଡ଼ା ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି, ତାଙ୍କ ଭାଇ ଏକା। ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା।
ଶିବରାତ୍ରି ସମୟରେ ଗାଁ ଯାତ୍ରା କମିଟି ପକ୍ଷରୁ ମହାଭାରତ ନାଟକର ଆୟୋଜନ ହୋଇଥିଲା, ଯାହା ଚାଲିଥିବା ସମୟରେ ପାଲି ଖେଳକୁ ନେଇ ଉଭୟ ପ୍ରଶାନ୍ତ ଏବଂ ଶ୍ରୀହରିଙ୍କ ଭିତରେ ଝଗଡ଼ା ହୋଇଥିଲା, ଯେଉଁ ଝଗଡ଼ା ଏହି ହତ୍ୟାକାଣ୍ଡର କାରଣ ବୋଲି କୁହାଯାଉଛି। ଗଜପତି ମୋହନା ଥାନା ଚନ୍ଦ୍ରଗିରି ଗାଁର ଇଏ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କେମିତି ବିବାହ ଶୋଭାଯାତ୍ରା ସମୟରେ ଏଭଳି ଛୁରାମାଡ଼ ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଏବେ ବି ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି କି? ପୋଲିସ କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ଯେତେବେଳେ ସ୍ୱସ୍ତିକା, କହିବାକୁ ଗଲେ ବିଳମ୍ବିତ ରାତିରେ ଘଟଣାଟି ଘଟିଛି। ଯେଉଁ ଯୁବକ ବାହାଘର ପ୍ରସେସନ ଚାଲିଥିଲା, ସେହି ସମୟରେ ହିଁ ଯୁବକ ଜଣେ ଦୁଇ ଜଣ ମିଶିକି, ଯାହା ଅଭିଯୋଗ ଆସୁଛି, ଦୁଇ ଜଣ ମିଶିକି ଯୋଉ ପ୍ରଶାନ୍ତ ପ୍ରଧାନ ନାମକ ଯୁବକ ଅଛନ୍ତି ତାକୁ ଛୁରା ମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତା ସ୍ଥାନୀୟ ଯୋଉ ଲୋକେ ଥିଲେ, ଚନ୍ଦ୍ରଗିରି ଯୋଉ ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାକୁ ନେଇଥିଲେ। ଡକ୍ଟର ସେଠି ମୃତ ଘୋଷଣା କରିଥିଲେ। ଯାହାଫଳରେ ବିଳମ୍ବିତ ରାତି ତମାମ ଦେଖିବା ଯଦି ଉତ୍ତେଜନାମୂଳକ ରହିଛି ଚନ୍ଦ୍ରଗିରି ସହର ପୁରା। କହିବାକୁ ଗଲେ ଯୋଉ ଯୁବକ ଜଣକ ଯୋଉ ଛୁରା ମାଡ଼ କରିଥିଲେ ତାକୁ ପୋଲିସ ଅଟକ ରଖିବା ସହିତ ଯୁବକଙ୍କ ଘର ଗାଁ ଯୋଉ ଲୋକେ ଅଛନ୍ତି ଉତ୍ତ୍ୟକ୍ତ ହୋଇ ତା ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଯାହାଫଳରେ ମୋହନା ପୋଲିସ, ଅଡବା ପୋଲିସ, ଆର ଉଦୟଗିରି ପୋଲିସ ଏବଂ ଗଞ୍ଜାମର ଯଦି କହିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ପାଟପୁର ଏବଂ ସୋରଡ଼ା ଥାନାର ପାଞ୍ଚଟି ଥାନାର ପୋଲିସ ଏଠାରେ ଏବେ ମୁତୟନ ଅଛନ୍ତି। 4ରୁ 5 ପ୍ଲାଟୁନ ଫୋର୍ସ ଏଠାରେ ରହିଛନ୍ତି। ତ ସିଧାସଳଖ ଯଦି କହିବା, ଆଲୋଚନା କରିବା, କଣ କହିବେ ମା, କଣ କେମିତି ହେଇଥିଲା?
ଯାଇଛନ୍ତି ତାଙ୍କ ପୁଲିସ ବାଲା ଛାଡୁନାହାନ୍ତି ତାଙ୍କ।
ନା, କଣ ରାତିରେ କଣ ହେଇଥିଲା? ରାତିରେ କଣ ହେଇଥିଲା?
ରାତିରେ କଣ ହେଇଥିଲା? ମୋ ପିଲା ତ ତାଙ୍କର ଗ୍ରାମରେ ମାରିଥିଲା, ଆମେ ସେଇଠି ନଥିଲୁ। ଭିକା କାରେ ବୋଲିକିରି ମରିଥିଲା, ଭିକା ପାଇଲା ବାପା ଲୁଚି ଧରିକି ମୁଦି ଦେବି ବୋଲିକିରି ଆଇଲା ବାପା, ଗାଁ ମାରିଦେଲେ ତାଙ୍କୁ, ମାରିଦେଲେ। ତାଙ୍କ ଏବେ ସେଲିରେ ଅଛନ୍ତି ବାପା, ମୁଁ ତାଙ୍କ ନାଁ ମାନେ ଜାଣିନି।
ସବୁଠୁ ବଡ କଥା ହବ ଯଦି କହିବା, ବିବାହ ଦାମ୍ପତ୍ୟ ଜୀବନର ମାତ୍ର 15 ଦିନ ହେଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, କଣ କେମିତି କଣ ଘଟଣା ଆଲୋଚନା? ନିଶ୍ଚିତ ଭାବରେ ଯୋଉ ତାଙ୍କ ଭାଉଜ ଅଛନ୍ତି, କଣ ହେଇଥିଲା ଘଟଣା, କଣ ପାଇଁ ଏତେ ଆକ୍ରୋଶ ରହିଥିଲା ଯେ ଜୀବନ ଜଣଙ୍କର ଚାଲିଗଲା?
ମାନେ କିଛି ଜଣେ ଆମେ ଜଣକୁ ଗୋଟେ ବାଟିଲା ଭଳିଆ କଥା ରାଗରୁ ଅଭିମାନ ରୁହେ ଆଜ୍ଞା, ତା ମାନେ ନୁହେଁ ଯେ ତାକୁ ଆମେ ଜୀବନ ମାରିଦେବା। ତାକୁ ଆମେ ତାପରେ ଦିଟା କହିବା ନା ବୁଝେଇବା ଆମେ।
ତେବେ ପ୍ରତିକ୍ରିୟା ଆମେ ଶୁଣିପାରୁଛୁ ପିଣ୍ଟୁ ଯେ କେମିତି ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି ଏବଂ ବଡ଼ କଥା ହେଉଛି ଯେ ନ୍ୟାୟ ଦାବିରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଅଭିଯୁକ୍ତର ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଗାଁ ଲୋକ। ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ କ'ଣ ତଦନ୍ତ କରୁଛି ପୋଲିସ ତା ଉପରେ ନଜର ରହିବ।